ଭାରତୀୟ ସେୟାର ବଜାରରେ ବଡ଼ ବିପର୍ଯ୍ୟୟ। ସେନସେକ୍ସ ହ୍ରାସ ପାଇଲା ପ୍ରାୟ ୧୪୦୦ ପଏଣ୍ଟ, ନିଫ୍ଟି ମଧ୍ୟ ୪୫୦ ପଏଣ୍ଟ ଖସିଛି। ଫଳରେ ବହୁ କ୍ଷତି ସହିତ ନିରାଶ ହୋଇଛନ୍ତି ନିବେଶକ, କାରଣ ନିବେଶକଙ୍କର ଉଡ଼ିଯାଇଛି ୭.୫ ଲକ୍ଷ କୋଟି ଟଙ୍କା। IT, auto industry, ଏଥିସହିତ ସରକାରୀ ବ୍ୟାଙ୍କ, ମିଡିଆ ଏବଂ ମେଟାଲ ସେକ୍ଟରରେ ସେୟାର ମୂଲ୍ୟ ହ୍ରାସ ପାଇବାରୁ ସେୟାର ବଜାରରେ ଏହା ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ମାର୍କେଟ କ୍ୟାପ୍ ୩୯୩ ଲକ୍ଷ କୋଟି ଟଙ୍କା ଥିବାବେଳେ ଆଜି ଏହା ଖସି ୩୮୫ ଲକ୍ଷ କୋଟିରେ ପହଞ୍ଚିଛି। ବିଶ୍ୱ ବଜାରରେ ମଧ୍ୟ ୩% ପର୍ଯ୍ୟନ୍ତ ହ୍ରାସ ପାଇଛି।
ଭାରତୀୟ ସେୟାର ବଜାରରେ ଭୂକମ୍ପ। ଷ୍ଟକ୍ ବଜାର ପାଇଁ କଳା ଶୁକ୍ରବାର। ୧୪୦୦ ପଏଣ୍ଟ ଖସିଲା ସେନସେକ୍ସ। ନିବେଶକଙ୍କୁ ବଡ଼ ଝଟକା, ଉଡ଼ିଗଲା ୭.୫ କୋଟି ଟଙ୍କା। ବିଶ୍ୱ ବାଣିଜ୍ୟରେ ଅସ୍ଥିରତା ଏବଂ ଶୁଳ୍କ ଯୁଦ୍ଧ କାରଣରୁ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରଗୁଡ଼ିକରେ ଦେଖାଦେଇଛି ଅସ୍ଥିରତା, ଯାହାର ପ୍ରଭାବରୁ ଭାରତୀୟ ଷ୍ଟକ୍ ବଜାରରେ କ୍ରମାଗତ ହ୍ରାସ ପାଇବାରେ ଲାଗିଛି ସୂଚକାଙ୍କ। ଆଜି ସପ୍ତାହର ଶେଷ କାରବାର ଦିବସ ଶୁକ୍ରବାରରେ ସେୟାର ବଜାରରେ ବଡ଼ ବିପର୍ଯ୍ୟୟ ବା ଭୂକମ୍ପ ଦେଖିବାକୁ ମିଳିଛି, କାରଣ ଆଜି ସେନସେକ୍ସ ପ୍ରାୟତଃ ୧୪୦୦ ପଏଣ୍ଟ ହ୍ରାସ ପାଇଛି। ସେହିପରି ନିଫ୍ଟି ମଧ୍ୟ ୪୫୦ ପଏଣ୍ଟ ହ୍ରାସ ପାଇଛି। ଫଳରେ ନିବେଶକମାନେ ବଡ଼ କ୍ଷତି ସହିଛନ୍ତି, କାରଣ ଗୋଟିଏ ଦିନରେ ନିବେଶକମାନଙ୍କର ୭.୫ ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। ସେନସେକ୍ସ ଆଜି ଗୋଟିଏ ଦିନରେ ୧୪୦୦ ପଏଣ୍ଟ ହ୍ରାସ ପାଇ ୭୩,୨୦୦ ପଏଣ୍ଟରେ ପହଞ୍ଚିଛି। ସେହିପରି ନିଫ୍ଟି ୪୫୦ ପଏଣ୍ଟ ଖସି ୨୨,୧୦୦ରେ ରହିଛି। ବିଏସ୍ଇ ସ୍ମଲ୍ କ୍ୟାପ୍ ୧୪୫୦ ପଏଣ୍ଟ ଖସିଯାଇଥିବା ବେଳେ ମିଡ୍ କ୍ୟାପ୍ ମଧ୍ୟ ୧୪୫୦ ପଏଣ୍ଟ ହ୍ରାସ ପାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ଆଜି ୧.୯୦% ବା ୧୪୧୪ ପଏଣ୍ଟ ହ୍ରାସ ପାଇ ୭୩,୧୯୮ରେ ବନ୍ଦ ହୋଇଛି। ବଜାର ବନ୍ଦ ସମୟରେ ସେନସେକ୍ସ ଥିଲା 30ଟି ଷ୍ଟକ୍ ମଧ୍ୟରୁ 29ଟି ଲାଲ ରଙ୍ଗରେ, ଅର୍ଥାତ୍ ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 1.87% ବା 422 ପଏଣ୍ଟ ହ୍ରାସ ପାଇ 22,122ରେ ବନ୍ଦ ହୋଇଛି। ବିଶେଷ କରି IT, auto, ସରକାରୀ ବ୍ୟାଙ୍କ, ମିଡିଆ ଏବଂ ମେଟାଲ ସେକ୍ଟରର ସେୟାରର ମୂଲ୍ୟ ହ୍ରାସ ପାଇଛି। ଗତକାଲି ମାର୍କେଟ କ୍ୟାପ୍ ୩୯୩ ଲକ୍ଷ କୋଟି ଟଙ୍କା ଥିବାବେଳେ ଆଜି ଏହା ଖସି ହୋଇଯାଇଛି ୩୮୫ ଲକ୍ଷ କୋଟି। ବିଶ୍ୱ ବଜାରରେ ମଧ୍ୟ ୩% ପର୍ଯ୍ୟନ୍ତ ହ୍ରାସ ପାଇଛି। ଜାପାନ, ହଂକଂ, କୋରିଆ, ଚୀନ ସେୟାର ବଜାର ଉପରେ ମଧ୍ୟ ବିଶ୍ୱ ବାଣିଜ୍ୟ ଅସ୍ଥିରତାର ପ୍ରଭାବ ପଡ଼ିଛି। ଗତ ସେପ୍ଟେମ୍ବରରୁ ଆଜି ଭିତରେ ସେୟାର ବଜାର ୪,୦୩୮ ପଏଣ୍ଟ ହ୍ରାସ ପାଇଛି, ଯାହା ହେଉଛି ଏକ record. Bureau report, News 7।